ଅନେକ ମୁଭି କଲା ପରେ ଏଇ ଯେଉଁ ସୁନ୍ଦର ମୁଭିଟି ପାଇଛୁ ଆମେ, ଗୋଟେ ଅଲଗା ପ୍ରକାର ମୁଭି, ଯେଉଁଟାକି ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମ ପ୍ରତି ଗୋଟେ ଏଇଟା ଗୋଟେ ଭଲ ସୁନ୍ଦର ଫିଲ୍ମଟେ। ଗୋମାତା ଉପରେ ଫିଲ୍ମଟା ହେଇଛି। ଗୋମାତା କାନ୍ଦୁଛି ରାଜା ରାସ୍ତାରେ। ଆଉ ମାନେ ଗୋମାତା ଯେଉଁ ଆମେ ପାଳୁଛେ, ଗାଈକୁ ଖାଇବାକୁ ଦେଉଛେ, ରାତିରେ ତାକୁ ବାହାରେ ଛାଡ଼ି ଦେଉଛେ, ଏଇଟା ସମସ୍ତେ ଜାଣିଛନ୍ତି। ରାଜରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ସେମାନେ ବି ହଇରାଣ ହେଉଛନ୍ତି, ତାକୁ କିଏ ପଚାରୁନାହାନ୍ତି। ତାପରେ ଗୋମାତା ଚାଲାଣ ହେଉଛି ବହୁତ ଜାଗାରେ। ତ ଏସବୁ କଷ୍ଟ, ଯେଉଁ ଯେଉଁ ଘଟଣା ଘଟୁଛି ଗୋମାତା ଉପରେ, ସେ ଘଟଣାକୁ ନେଇକି ଏଇ ଚଳଚ୍ଚିତ୍ରଟି ହେଇଛି ଆଜ୍ଞା।
ଫିଲ୍ମଟିର ନାଁ ଯାହା ଜଣାପଡ଼ୁଛି, ଗୋମାତା କାନ୍ଦୁଛି ରାଜରାସ୍ତାରେ। ସାଧାରଣତଃ ଭାବରେ ଆମେମାନେ ସବୁ ଦେଖୁଛେ, ଯେଉଁ ଗୋମାତା ମାନେ ରାସ୍ତାରେ ବୁଲୁଛନ୍ତି କି ରୋଡ଼ ରାସ୍ତାରେ ଯାଉଛନ୍ତି କି ଜମି ବାଟରେ ବୁଲୁଛନ୍ତି, ସେମାନେ ତାଙ୍କ କଥା କୁହାହେଉନି। ବିଶେଷ କରି ମୁଁ ଯାହା ଭାବୁଛି ଏବଂ ସାଧାରଣତଃ ସେଇ ଗୋମାତା ମାନେ କାନ୍ଦୁଛନ୍ତି ଯେଉଁମାନେ ଟ୍ରକ୍ ଭିତରେ ଭାରି ଦୁରାବସ୍ଥା ଭିତରେ ବନ୍ଧା ହୋଇ ନିଜ ନିଜ ଭିତରେ ସମସ୍ତଙ୍କୁ ଗୋଟେ ଲିମିଟେଡ଼ ଜାଗା ଭିତରେ 50, 60, 100, 150, ହଜାର ହଜାର ଗୋରୁଙ୍କୁ ବାନ୍ଧିକି ତାଙ୍କୁ ଯେଉଁଭଳି ଭାବରେ ଚୋରା ଚାଲାଣ କରାହେଉଛି, ବେଆଇନ ଭାବରେ ଚାଲାଣ କରାହେଉଛି, ସେଇମାନଙ୍କ ଅବସ୍ଥା ବିଷୟରେ ଏଠି କୁହାଯାଇଛି। ବିଶେଷ କରି ଆମେ ଗୋମାତାଙ୍କୁ ଆମେ ଏଠି ଭଗବାନଙ୍କ ରୂପେ, ମାତା ରୂପରେ ଗ୍ରହଣ କରୁଛୁ ଏବଂ ତାଙ୍କୁ ପୂଜା କରୁଛୁ, ଯାହାଦ୍ୱାରା ଆମ ଘର, ସମାଜ, ଦେଶ ପାଇଁ ଆର ଗୋଟେ ପଜିଟିଭ୍ ଭାଇବ୍ରେସନ୍ ପଡ଼େ। କିନ୍ତୁ ଏଠି ବର୍ତ୍ତମାନ ବିଗତ କିଛି ବର୍ଷ ହେଲା ଯାହା ଚାଲିଛି ଏବଂ ଆସ୍ତେ ଆସ୍ତେ ଲୋକମାନେ ପରିବର୍ତ୍ତନ ବି କରୁଛନ୍ତି ଯେ ଲାଷ୍ଟ ବୋଧେ ମୁଁ ଭାବୁଛି 10-15 ବର୍ଷ ହେଲା ଏଇଭଳି ଭାବରେ ବହୁତ ବେନିୟମ ଭାବରେ ଗୋରୁ ଚାଲାଣ ସବୁ ହେଇଛି। ତେଣୁ ଏବେ ଆସ୍ତେ ଆସ୍ତେ ଲୋକମାନେ ଜନସଚେତନ ହେଉଛନ୍ତି, ଯାହାଫଳରେ ସେମାନେ ନିଜେ ବର୍ତ୍ତମାନ ତାଙ୍କ ପାଇଁ ଗୋରୁ ଗୁହାଳ କରୁଛନ୍ତି ଏବଂ ତାଙ୍କୁ କେମିତି ଭଲରେ ରଖିବେ, ଭଲରେ ଖାଇବାକୁ ଦେବେ। ତେଣୁ ସେଥିପାଇଁ ଆଗରୁ ସବୁ ଆମମାନଙ୍କ ଧର୍ମରେ କୁହାହେଇଛି ଗୋଦାନ, ଭୂଦାନ, ଏଗୁଡ଼ା ସବୁ ଭାଗ୍ୟରେ ଥିଲେ ମିଳେ। ତେଣୁ ସେଇଭଳି ଗୋଟେ ଜୀବଜନ୍ତୁ ଆମେ ଯେଉଁ ମାତା ରୂପରେ, ଭଗବାନ ରୂପରେ ଯାହାକୁ ଆମେ ମାନୁଛୁ, ତାଙ୍କୁ ଯେଉଁ ଏଇ ଦୁରାବସ୍ଥା ଦେଖି ଯେଉଁମାନେ ସବୁ ତାଙ୍କର ନିଜ ସ୍ୱାର୍ଥ ପୂରଣ ପାଇଁ ଆମମାନଙ୍କ ଭିତରେ ବହୁତ ଲୋକ ତା ଭିତରେ ଇନଭଲଭମେଣ୍ଟ ସେସବୁ ବେନିୟମ କାର୍ଯ୍ୟ କରିବା ପାଇଁ, ତେଣୁ ତାଙ୍କୁ ସମାଜକୁ, ଏ ଦେଶକୁ, ରାଜ୍ୟକୁ ଗୋଟେ ବାର୍ତ୍ତା ଦେବା ପାଇଁ ଫିଲ୍ମଟି କରାଯାଇଛି, ଯାହାଦ୍ୱାରା ଜନସଚେତନତା ସୃଷ୍ଟି ହେବ। ଆମେମାନେ ସମସ୍ତେ ବୁଝିବା ଯେ ଗୋମାତାର ଗୁରୁତ୍ୱ ଏ ସମାଜରେ, ଆମ ଜୀବନରେ ଏବଂ ଆମର ଯେତେ ପରପୁରୁଷ ପାଇଁ, ପରପିଢ଼ି ପାଇଁ କେତେ ଆବଶ୍ୟକ ରହିଛି। ସମସ୍ତେ ପିଲାମାନେ ସଚେତନ ରହିବେ। ସେଇମାନେ ଜାଣିଲେ କାଲି ସକାଳେ ତାଙ୍କୁ ସେଇଭଳି ଭାବରେ ଗ୍ରହଣ କରିବେ ଏବଂ ଆଗକୁ ଯେମିତି ଏଇଭଳି ବେନିୟମ କାମ ନ ହେବ, ସେଥିପାଇଁ ସମସ୍ତେ ସଚେତନ ରହିବେ।
କଥାରେ ଅଛି ଆଇନ ରକ୍ଷକ। ଯେତେବେଳେ ଆଇନ ଭକ୍ଷକ ହୁଏ, ସେତେବେଳେ ସମାଜ ବିପରୀତ ଦିଗକୁ ଚାଲିଯାଏ, ପ୍ରଳୟ ଦିଗକୁ ଚାଲିଯାଏ। ତେଣୁ ଆଇନ ହିସାବରେ ମୁଁ ଯେତିକି ଇନ୍ସପେକ୍ଟର ହିସାବରେ ଯେତିକି ମୁଁ ଆଇନକୁ ରକ୍ଷା କରିବାକୁ ଚାହିଁଛି, ଏ ଭିତରେ ମୋତେ ସୁଧାକର ଭାଇ ଯିଏ ନିର୍ଦ୍ଦେଶକ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଚେଷ୍ଟା ବି କରିଛି, କରିବି, ଆଗକୁ ଦେଖିବି କେତେ ଦୂର ଏ ଜିନିଷ ସକ୍ସେସ୍ ହେଇପାରେ ସମାଜରେ।
ସ୍କ୍ରିପ୍ଟ ତ ଆପଣ ପଢ଼ିଥିବେ, ଆପଣ ସ୍କ୍ରିପ୍ଟ ଜାଣିଥିବେ, କିଛି ବହୁତ ଷ୍ଟୋରି ବିଷୟରେ ଜାଣିଥିବେ। ପ୍ରକୃତରେ କ'ଣ ପୋଲିସ ତା କର୍ତ୍ତବ୍ୟ କରୁଛି ଗୋମାତାଙ୍କ ରକ୍ଷାରେ, ଯାହା କର୍ତ୍ତବ୍ୟ କରିବା କଥା?
ଠିକ୍ କଥା ପଚାରୁଛନ୍ତି ଆପଣ। ଏଇ ଜାଗାରେ ମୁଁ କହି ରଖିବି, ଆପଣ ଯେଉଁ କଥାଟି କହିଲେ ପୋଲିସ ଆଇନ, ପୋଲିସକୁ କହିବିନି, ମୁଁ ଆଇନକୁ କହିବି। ଆଇନ ସେ ଜାଗାରେ ତା'ର ପ୍ରକୃତ ଯେତିକି କର୍ତ୍ତବ୍ୟ ସମ୍ପାଦନ କରିବା କଥା ସେ କରୁନାହିଁ। କାହିଁକି? ଆମର ଆଇନରେ ଅଛି କାଓ ସ୍ଲଟରିଂ ଆକ୍ଟ, ସ୍ୱତନ୍ତ୍ର ଗାଈ ପ୍ରତି ଗୋଟେ ଆକ୍ଟ ତିଆରି ହେଇଛି ଗାଈମାନଙ୍କ ପ୍ରତି। ସେ ଆକ୍ଟକୁ କିଛି ମାନୁଛନ୍ତି, କିଛି ମାନୁନାହାନ୍ତି, କିଛିକୁ ବିପରୀତ ଦିଗରେ ସେ ଆଇନକୁ ନିଆଯାଉଛି, ଯେଉଁଠିକି ମୁଁ ସେ ଜିନିଷକୁ ବିରୋଧ କରୁଛି। ଯଥା ରିସେଣ୍ଟଲି ଅତୀତରେ ଘଟିଛି ଏଭଳି ଘଟଣା, ଗୋ ଚାଲାଣ ହେଇଛି, କିଛି ହିନ୍ଦୁ ପରିଷଦ ଲୋକ କିମ୍ବା ବଜରଙ୍ଗ ଦଳ ପରିଷଦ ଲୋକ ତାକୁ ଡିଫେଣ୍ଡ କରିଛନ୍ତି, ପ୍ରତିହତ କରିଛନ୍ତି। ସେ ଜାଗାରେ ସେ ଜିନିଷକୁ ମୀମାଂସା କରିବା ଜାଗାରେ ଆଇନ କ'ଣ କରିଛି? ଯେଉଁମାନେ ପ୍ରତିହତ କରିଥିଲେ ତାଙ୍କ ନାଁରେ ଡକୈତି କେସ୍ ଦେଇଦେଲା। ଯଦି ଏଭଳିଆ ଚାଲିବ ଆଇନ ଆଖିଠାର ମାରି, ତେବେ ସମାଜ କାହାକୁ ନେଇ ଚଳିବ?
ଆକ୍ଚୁଆଲି ଏଇଟା ମୋର 3 ନମ୍ବର ଫିଲ୍ମ। ୟା ଆଗରୁ ମୁଁ ଦୁଇଟା ଫିଲ୍ମ କରିଛି। ଗୋଟେ ଫିଲ୍ମ ଲଙ୍କାଗଡ଼, ସେଇଟା ରିଲିଜ୍ ବି ଅଛି ଫେବୃଆରୀ ଲାଷ୍ଟ, ନୟତ ମାର୍ଚ୍ଚ ଫାଷ୍ଟ ରିଲିଜ୍ ହେବ। ଆଉ ଏଇଟା ହେଉଛି, ଏଇଟା ଯେଉଁ ଫିଲ୍ମଟା, ଏଇଟାରେ ଗୋଟେ ଗାଉଁଲି କ୍ୟାରେକ୍ଟର, ମିନ୍ସ ଏକଦମ ସିଧା ସାଧା ସରଳ ଗୋଟେ ଝିଅ। ଯେଉଁ ହିରୋ ଆମର ଯିଏ ଅଛନ୍ତି, ସେ ଗୌରାଙ୍ଗ ଫ୍ୟାମିଲି।
ତ ଆମର ବେସିକାଲି ଗୋମାତା ଉପରେ ଷ୍ଟୋରି କି ଗୋମାତାକୁ ଆମେ କେମିତି ସେଭ୍ କରିବା, ଯେମିତି ଟର୍ଚର୍ ହେଉଛନ୍ତି ରାସ୍ତାରେ ଗୋମାତା। ବେସିକାଲି ଷ୍ଟୋରି ହେଉଛି ଗୋମାତାକୁ ଆମକୁ ସେଭ୍ କରିବା, ଚାଲାଣ କରିଦେଉଛନ୍ତି ବହୁତ ଲୋକମାନେ, ସେସବୁ ଜିନିଷ ନେଇକିରି ଆମର ଷ୍ଟୋରି। ଆଉ
ଯଦି କହିବା, ଆପଣ ଗୋମାତାଙ୍କୁ କେତେ ଭଲ ପାଆନ୍ତି? ଆଉ ଯେତେବେଳେ ରାସ୍ତାରେ ଆପଣ ଦେଖୁଥିବେ ଗୋମାତା ଯାଉଛନ୍ତି, ଅଛନ୍ତି, ରାସ୍ତା କଡ଼ରେ ଅଛନ୍ତି, ଆମେ ଅନେକ ସମୟରେ ଟ୍ରାଭେଲ୍ କଲାବେଳେ ଦେଖୁଥିବେ, ତ ସେ କ୍ଷେତ୍ରରେ ଆପଣଙ୍କର କ'ଣ ରହିଛି ଅବଦାନ କି ଆପଣ କ'ଣ କରିବାକୁ ଚାହୁଁଥିବେ କି ସେମିତି କିଛି ଘଟଣା ଆପଣ ଦେଖିଛନ୍ତି କେବେ?
ମୁଁ ତ ସେମିତି କିଛି ଘଟଣା ମୋ ଆଖି ଆଗରେ ତ କେବେ ଘଟେନି କି ମୁଁ ଦେଖିନି, କାହିଁକି ନା ମୁଁ ତ ନିଜେ ତ ମୋ ଘର ତ ଗାଁରେ ନାହିଁ, ତ ବେସିକାଲି ମୋର କିଛି ସେମିତି ଆଇଡ଼ିଆ ନାହିଁ। ବଟ୍ ଦେଖିଛି ରାସ୍ତାରେ ଗୋମାତା ଦେଖିଛି। ମୁଁ ବି ଯେତେବେଳେ ଛୋଟବେଳେ ଗାଁରେ ଥିଲି, ଆମ ଘରେ ବି ଥିଲା। ତ ସେମିତି ଆଇଡ଼ିଆ ବହୁତ କମ୍, ଏତିକି ମୋର ଆଇଡ଼ିଆ ନାହିଁ।